ଓଡ଼ିଶାରେ ଉପରମୁହାଁ ସଂକ୍ରମଣ, ରାଜ୍ୟରେ 3000 ଟପିଲା ସଂକ୍ରମଣ। ଗତ 24 ଘଣ୍ଟାରେ 3108 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3 ଜଣ ଆକ୍ରାନ୍ତଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଗଞ୍ଜାମ, ବଲାଙ୍ଗୀର ଓ ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କ୍ୱାରେଣ୍ଟିନ୍ରୁ 1806 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1302। 500 ପାର କରିଛି ଖୋର୍ଦ୍ଧା। ସର୍ବାଧିକ 534 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧାରୁ। ସୁନ୍ଦରଗଡ଼ରୁ 523 ନୂଆ କେସ୍ ରହିଛି। କଟକରୁ 163, ନବରଙ୍ଗପୁରରୁ 156, ସମ୍ବଲପୁରରୁ 153, ବାଲେଶ୍ୱରରୁ 151 ଓ ନୂଆପଡ଼ାରୁ 140 ଆକ୍ରାନ୍ତ ରହିଛନ୍ତି। ବଲାଙ୍ଗୀରରୁ 133, ବରଗଡ଼ରୁ 132 ଓ ପୁରୀରୁ 114 ପଜିଟିଭ୍ ରହିଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ମୋଟ ପଜିଟିଭ୍ 3,61,450କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ ରହିଛି 16,889। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1938କୁ ବୃଦ୍ଧି ପାଇଛି।